ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଆଜି ଆମେ ଜାଣିବା ଦିର୍ଘ ୭.୫ ବର୍ଷ ପରେ ଶାନ୍ତ ହେଲେ ପ୍ରଭୁ ଶନିଦେବ, ଏହି ରାଶିମାନଙ୍କର ବହୁତ ସଫଳତା ମିଳିବାକୁ ଯାଉଛି। ଏହି ରାଶିମାନଙ୍କ ଉପରେ ଶନିଦେବଙ୍କର ବହୁତ କୃପା ପଡ଼ିବାକୁ ଯାଉଛି। ଆଜିଠାରୁ କୋଟିପତି ରାସ୍ତାରେ ଚାଲିବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତିମାନେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ସର୍ବପ୍ରଥମେ ଭିଡ଼ିଓ ପକାଇଲେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଜୟ ଶନିଦେବ। ଶନି ଭଗବାନଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ଯଦି ଶନି ଭଗବାନଙ୍କର ଖରାପ ନଜର କେଉଁ ରାଶି ଉପରେ ପଡ଼ିଯାଏ, ସେହି ରାଶିର ବ୍ୟକ୍ତିମାନଙ୍କର ସବୁ ସମସ୍ୟାକୁ ସଜାଡ଼ିବା ପାଇଁ ସମ୍ପୂର୍ଣ୍ଣ ଜୀବନ କଟିଯାଏ। ଯଦି ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି କେଉଁ ରାଶି ଉପରେ ପଡ଼ିଯାଏ, ସେହି ମଣିଷଙ୍କର ବହୁତ କମ୍ ପରିଶ୍ରମରେ ନିଜର ଜୀବନର ସବୁ ପ୍ରକାର ସୁଖ ପ୍ରାପ୍ତି କରିଥାଏ। ତେବେ ସେହିଟାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ପ୍ରତ୍ୟେକ ମଣିଷ ଏହା ଚାହିଁଥାଏ ଯେ ତା ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ବନି ପଡ଼ୁ ବୋଲି, ଯେମିତିକି ତା ଜୀବନରେ କେବେ ବି ସୁଖ ସମୃଦ୍ଧିର ଅଭାବ ନ ରହୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନରୁ ଏଭଳି ଏକ ମହାସଂଯୋଗ ବନୁଛି। ଆଜିଠାରୁ ମାତା ଲକ୍ଷ୍ମୀଙ୍କର ଏବଂ ଭଗବାନ ଶନିଦେବଙ୍କର କିଛି ରାଶିଙ୍କ ବ୍ୟକ୍ତିମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏହି ରାଶିମାନଙ୍କ ଭାଗ୍ୟରେ ଥିବା ଲାଭ ବିଷୟରେ ଆଜି ଆମେ କଥା ହେବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏହି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ସେ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ପ୍ରଥମ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କର ଉପରେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ବନିବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଗୁଡ଼ିକ ଥିଲା, ସେହି ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି ପ୍ରଭୁ ଶନିଦେବଙ୍କ କୃପାରୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍କଟ ରାଶି ବ୍ୟକ୍ତିମାନଙ୍କର ଆଗାମୀ ଦିନମାନଙ୍କରେ ବହୁତ ଭଲ ସମୟ ବନିବାକୁ ଯାଉଛି। ଆପଣ ଆପଣଙ୍କ ବନ୍ଧୁମାନଙ୍କ ଠାରୁ ବହୁତ ଲାଭ ପାଇବେ। କର୍କଟ ରାଶି ବ୍ୟକ୍ତିମାନଙ୍କ ଠାରେ ଗୁରୁଜନମାନଙ୍କ ଠାରୁ ସହାୟତା ପାଇବେ। ଏହି ରାଶିରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପ୍ରମୋସନ୍ ହେବାର ସଂଯୋଗ ବନୁଅଛି। ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କର ବହୁତ ସମୟ ଭଲ ଚାଲୁଥିଲା ବେଳେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଏହି କର୍କଟ ରାଶି ବ୍ୟକ୍ତିମାନଙ୍କୁ ପଡ଼ିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମନପସନ୍ଦର କାମ ମିଳିଯିବ। କର୍କଟ ରାଶି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଅଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ କର୍କଟ ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ, ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସେମାନଙ୍କର ଯାହା ସବୁ ସମସ୍ୟା ଥିଲା, ଆର୍ଥିକ, ମାନସିକ, ପାରିବାରିକ, ଯେଉଁ ସବୁ ସମସ୍ୟା ଥିଲା, ସବୁ ସମସ୍ୟା ଦୂର ହେବାକୁ ଯାଉଛି। ସେମାନଙ୍କ ଜୀବନରେ ସୁଖ ଶାନ୍ତି ପଡ଼ିବାକୁ ଯାଉଛି। ସେମାନଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି। ସେମାନଙ୍କୁ ଯେକୌଣସି ବି କାର୍ଯ୍ୟ କରନ୍ତୁ, ସଫଳତା ହିଁ ସଫଳତା ହିଁ ପାଇବେ କର୍କଟ ରାଶି ବ୍ୟକ୍ତିମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ପଡ଼ିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ କୃପାରୁ ମେଷ ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, କିଛି ଦିନ ହେବ କ'ଣ କରିବେ କ'ଣ ନାହିଁ ଜାଣିପାରୁନଥିଲେ, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଶନିଦେବଙ୍କ କୃପାରୁ ଆପଣଙ୍କର ଉଚିତ ଜାଗାରେ ଉଚିତ କାମରେ ପହଞ୍ଚି ପାରିବେ। ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ କାମ କରିବେ। ତେଣୁ ଆପଣଙ୍କର ସବୁ ପ୍ରକାର କାମ ଆପଣଙ୍କୁ ମିଳିବ। ଯେଉଁମାନେ ଦୀର୍ଘ ଦିନ ଧରି ଅବିବାହିତ ଅଛନ୍ତି, ସେମାନଙ୍କର ବିବାହ ଯୋଗ ମଧ୍ୟ ବନୁଅଛି। ମେଷ ରାଶି ବ୍ୟକ୍ତିମାନେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର କୃପାରୁ, ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବହୁତ ସାରା ସମସ୍ତ ପାରିବାରିକ ସମାଧାନ ହେବାକୁ ଯାଉଛି ସମସ୍ୟା। ମେଷ ରାଶି, ଆପଣଙ୍କୁ ଅନୁଭବ କରୁଥିବେ ଯେ ଆପଣଙ୍କ ପରିବାରରେ ଟିକେ ଟିକେ ଛୋଟ ଛୋଟ ସମସ୍ୟା ଦେଖାଯାଉଥିଲା, ତାହା ସବୁ ଏବେ ଦୂର ହେବାକୁ ଯାଉଛି। ଆପଣଙ୍କର ଯେହେତୁ ମେଷ ରାଶି, ଆପଣଙ୍କର ବୁଝିବାର ଶକ୍ତି ଅଛି। ଆପଣ ନିଶ୍ଚିନ୍ତ ଭାବେ ଭାବିଚିନ୍ତି କାମ କରନ୍ତୁ। କେଉଁ କାମଟା କଲେ ଠିକ୍ ହେବ, ତାହା ବିଚାର କରି ଆପଣ କାମ କରନ୍ତୁ, ଯାହାଫଳରେ ଆପଣଙ୍କୁ ନିହାତି ସଫଳ ମିଳିବ। ଏହି ଶୁଭ ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ସବୁ ସମସ୍ୟା, ସବୁ କାମ ସଫଳ ହେବ। ମାତା ଲକ୍ଷ୍ମୀଙ୍କର କୃପା ମେଷ ରାଶି ଉପରେ ରହୁଥିବାରୁ ସମସ୍ତ କାର୍ଯ୍ୟ ସେମାନଙ୍କର ଶୁଭ ହେବ ଏବଂ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ବ୍ୟକ୍ତିଟି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କର ବହୁତ ସାରା କୃପା ରହୁଅଛି, ଯାହାଫଳରେ ଆପଣଙ୍କର ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ବିଛା ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ଯେଉଁ ଅଟକି ରହିଥିଲା, ତାହା ସବୁ ସମାଧାନ ହୋଇଯିବ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ କଷ୍ଟ ଦୂର ହୋଇଯିବ। ଆପଣଙ୍କ ଜୀବନରେ ବହୁତ ବଡ଼ ସଫଳତା ମିଳିବାର ସମୟ ଆସିଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ଆପଣଙ୍କୁ ସଫଳତା ପାଇବାରୁ କେହି ବି ଅଟକାଇ ପାରିବେନି। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ବିଛା ରାଶିର ବ୍ୟକ୍ତିମାନଙ୍କର ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କୁ ବିବାହ କରିବାର ସୁବର୍ଣ୍ଣ ସୁଯୋଗ ବନୁଅଛି। ଆପଣଙ୍କର ଜୀବନର ସମସ୍ତ ସମସ୍ୟା ସମାଧାନ ହେବାକୁ ଯାଉଅଛି। ଏହି ସମୟରେ ବିଛା ରାଶିର ବ୍ୟକ୍ତିମାନେ ଯେକୌଣସି କାମ କରିବେ, ସବୁଥିରେ ସଫଳତା ହିଁ ପାଇବେ। ମାତା ଲକ୍ଷ୍ମୀଙ୍କ କୃପାରୁ ବା ଶନିଦେବଙ୍କର କୃପାରୁ ବିଛା ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ଭଲ ସମୟ ଆସିବାକୁ ଯାଉଛି। ଗୋଟେ କଥା ମନେ ରଖନ୍ତୁ ବିଛା ରାଶିର ବ୍ୟକ୍ତିମାନେ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ନିଶ୍ଚିନ୍ତ ଭାବରେ ନ୍ୟାୟରେ ରୁହନ୍ତୁ, ସତ୍କର୍ମ କରନ୍ତୁ, ସତ୍ ବିଚାରରେ ଚାଲନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଭାଗ୍ୟ ଆପଣଙ୍କ ସାଥ ଦେବ, ଧନ ଶାନ୍ତିର କୌଣସି ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଅଚାନକ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଆପଣ ଜାଣିଥିବେ ଆପଣଙ୍କର ଜୀବନରେ ବହୁତ ସମସ୍ୟା ଥିଲା, ପାରିବାରିକ ସଙ୍କଟ ଥିଲା। ଏବେ ମଧ୍ୟ ଟିକେ ଟିକେ ପରିବାରରେ ସଙ୍କଟ ଦେଖାଯାଉଛି, କିନ୍ତୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହୋଇଛି। ଆଗାମୀ ସମୟରେ ବହୁତ ଭଲ ସମୟ ଆସୁଛି। ମାତା ଲକ୍ଷ୍ମୀଙ୍କ କୃପାରୁ ବା ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ସମସ୍ତ ଧନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଧନୁରାଶି ବ୍ୟକ୍ତିମାନଙ୍କର ଶନିଦେବଙ୍କର ଖୁସିପୂର୍ଣ୍ଣ ରହିବେ। ଖାସ୍ କରି ଯେଉଁ ବ୍ୟକ୍ତିମାନେ ବିବାହିତ ଅଟନ୍ତି, ସେମାନଙ୍କର ଜୀବନ ସୁଖମୟ ହେବ। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କ କୃପାରୁ ବହୁତ ଭଲ ଉନ୍ନତି ହେବ ଏବଂ ଆପଣଙ୍କର ଜୀବନରେ ଧନର ବର୍ଷା ହେବ। ଆପଣଙ୍କର ସଫଳତାର ଅନେକ ମାର୍ଗ ଆପଣଙ୍କର ଖୋଲିଯିବ। ସମସ୍ତ ସମସ୍ୟାରୁ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଧନୁରାଶି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇପାରେ। ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ବହୁତ ଲାଭ ରହିବ ଏବଂ ପ୍ରଭୁ ଶନିଦେବଙ୍କ, ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜୀବନରେ ସବୁ ସମସ୍ୟା ଦୂର ହେବ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ରାଶି ଉପରେ ପ୍ରଭୁ ଶନିଦେବଙ୍କର ସଦାସର୍ବଦା ଥାଏ। ଶନିଦେବଙ୍କ ଶୁଭ ଫଳ ଆପଣଙ୍କୁ ପାଇବା ପାଇଁ କୁମ୍ଭ ରାଶି ବ୍ୟକ୍ତିମାନେ ସଦାସର୍ବଦା ସତ କହିବାକୁ ଚେଷ୍ଟା କରନ୍ତୁ, ସତ୍କର୍ମ କରନ୍ତୁ, ସମସ୍ତଙ୍କ ଭଲ ଚିନ୍ତା କରନ୍ତୁ, କୌଣସି ମନୁଷ୍ୟର ଖରାପ ଚିନ୍ତା କରନ୍ତୁ ନାହିଁ। ନିଶ୍ଚିତ ଭାବେ ଆପଣଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିବ। ଆପଣ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଉନ୍ନତି ଦେଖାଦେବ, ପଦୋନ୍ନତି ହେବାର ଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପ୍ରେମ ବିବାହ ହେବାର ସମ୍ଭାବନା ରହିଅଛି। ଆପଣଙ୍କ ଦ୍ୱାରା କରାଯାଉଥିବା ସମସ୍ତ ଚେଷ୍ଟା ବହୁତ ଜଲ୍ଦି ସଫଳ ହେବାକୁ ଯାଉଅଛି। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହେବାକୁ ଯାଉଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ନୂତନ ଘର ମଧ୍ୟ ଆପଣଙ୍କର କିଣିପାରନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ସମାଧାନ ହେବାକୁ ଯାଉଅଛି, ଯାହାଫଳରେ ସେମାନଙ୍କର ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ପ୍ରଭୁ ଶନିଦେବଙ୍କ କୃପାରୁ ଯେଉଁ ସବୁ କଷ୍ଟ ଥିଲା, ସେଇ ସବୁ କଷ୍ଟ ଆପଣଙ୍କ ଦୂର ହେବାକୁ ଯାଉଅଛି। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ସଫଳତା ହିଁ ସଫଳ ମିଳିବାକୁ ଯାଉଅଛି। ତେବେ ସମସ୍ତ ପରିଶ୍ରମର ଫଳ ଆପଣ ପ୍ରସ୍ତୁତ ହୋଇକି ଥାଆନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ। ମାତା ଲକ୍ଷ୍ମୀଙ୍କୁ ଓ ଶନିଦେବଙ୍କର ମହାସଂଯୋଗରୁ ଆପଣଙ୍କର ସମସ୍ତ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଅଛି।
ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିଦେବେ। ରହୁଛି, ଜୟ ଶନିଦେବ, ଜୟ ମହାଲକ୍ଷ୍ମୀ।